ଜୀବନକୁ ବାଜି ଲଗାଇ ସୀମାରେ ପହରା ଦିଅନ୍ତି ଆମ ବୀର ଯବାନ। ତାଙ୍କ ସାହସକୁ ସବୁବେଳେ ସଲାମ କରେ ସାରା ଦେଶ। ଏ ବୀର ସୈନିକଙ୍କ ପାଇଁ ଏକ ନିଆରା ସୁଟ୍ ତିଆରି କରିଛନ୍ତି ବନାରସର ଜଣେ ଯୁବକ, ଯାହା ଦେଖିବାକୁ ଠିକ୍ ଆଇରନ୍ ମ୍ୟାନ୍ ସୁଟ୍ ଭଳି। ଏହାକୁ ପିନ୍ଧି ସୈନିକ ଯୁଦ୍ଧ ମଇଦାନକୁ ଓହ୍ଲାଇଲେ ଶତ୍ରୁ ତାଙ୍କର କିଛି ବି କରିପାରିବେନି। ଆସନ୍ତୁ ଦେଖିବା କିଏ ଏହି ବନାରସର ଯୁବକ ଆଉ କିଭଳି ଦେଖାଯାଉଛି ତାଙ୍କ ଆଇରନ୍ ମ୍ୟାନ୍ ସୁଟ୍।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ। ଏହାକୁ ଦେଖିବା ପରେ ଆପଣଙ୍କ ମନକୁ ଆସୁଥିବ ଏହା ପ୍ରକୃତରେ କ'ଣ, ଏହାର କାମ କ'ଣ। ଅଧିକ ସସ୍ପେନ୍ସ ନ ରଖି ଆମେ ଆପଣଙ୍କୁ ଜଣାଇ ଦେଉଛୁ ଏହା କ'ଣ। ଏ ହେଉଛି ଏକ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଠିକ୍ ଆଇରନ୍ ମ୍ୟାନ୍ ଫିଲ୍ମ ଭଳି ଏହାକୁ ପ୍ରସ୍ତୁତ କରାଯାଇଛି, ଯାହାକି ସୀମାରେ ହେବ ସେନାର ସୁରକ୍ଷା କବଚ, ଯାହାକୁ ପିନ୍ଧି ଶତ୍ରୁଙ୍କୁ ଦମନ କରିବ ଭାରତୀୟ ସେନା। ଯବାନଙ୍କୁ ଧ୍ୟାନରେ ରଖି ପ୍ରସ୍ତୁତ କରାଯାଇଛି ଏହି ସୁରକ୍ଷା କବଚର ଡିଜାଇନ୍। ବନାରସର ଅଶୋକା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟରେ କାମ କରୁଥିବା ଶ୍ୟାମପ୍ରସାଦ ଚୌରସିଆ ତିଆରି କରିଛନ୍ତି ଏହି ସୁଟ୍।
ये एक तरह से मेटल सूट है हमारे सेना के जवानों के लिए। जैसा कि टेररिज्म जो हम देख रहे हैं दुनिया भर में टेररिस्ट अटैक हो रहे हैं या टेररिस्ट ऐसे मतलब टेररिस्ट से लड़ने के लिए हमारे जो सोल्जर्स हैं उनको और कितना मजबूत बनाया जाए कि वो सेफ रह कर के दुश्मनों का सामना कर सकें। अगर हमारे पास ऐसे सूट हो, हालांकि ये अभी एक प्रोटोटाइप सिर्फ सिंपल मॉडल है, लेकिन अगर इसको और रियली तरीके से मॉडिफाई करके इस तरह की चीज़ें बनाया जाए ताकि जवान जो सेफ रह के दुश्मनों का सामना कर सके, आतंकियों का सामना कर सके।
ବର୍ତ୍ତମାନ ଏହି ସୁଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇନି, ବାକି ଅଛି ଆହୁରି ଅନେକ କାମ। ଏଥିରେ ଏମିତି କିଛି ବିଶେଷତ୍ୱ ଅଛି ଯାହାକି ଏହାକୁ କରୁଛି ଖାସ୍। ଗିୟର, ମୋଟର୍ସ ଓ ଡିଭାଇସ୍ ସହ ଲାଗିଛି ସେନ୍ସର। ପଛପଟୁ ହମଲା କଲେ ମଧ୍ୟ ସଫଳ ହେବେନି ଶତ୍ରୁ, କାରଣ ସୁଟ୍ରେ ଥିବା ଡିଭାଇସ୍ ଆଗରୁ ସୂଚନା ଦେଇଦେବ।
वो मैनुअल है, आप खुद से ऑपरेट करके जो गन्स आप जैसे देख रहे हैं किसी भी लेफ्ट राइट में आप ऑपरेट करके चला सकते हैं। और अगर जवान जो ये सूट पहना हुआ है अगर वो बिज़ी है या कोई पीछे से हमला करने की कोशिश कर रहा है तो इसमें कई कैमरे भी लगे हुए हैं जो सीनियर जवान अपने मोबाइल फ़ोन या कंप्यूटर के थ्रू देख करके वो कहीं भी वो खुद भी मतलब अगर ऑटो पे कर देते हैं तो फायर कर सकते हैं।
ଶ୍ୟାମପ୍ରସାଦ ବୁଝିଛନ୍ତି ଦେଶର ଯବାନଙ୍କ ଜୀବନ କେତେ ମୂଲ୍ୟବାନ। ଖାସ୍ ସେଇଥିପାଇଁ ସେ ନିର୍ମାଣ କରିଛନ୍ତି ଏଭଳି ଏକ ଜ୍ୟାକେଟ୍, ଯାହାକି ଶତ୍ରୁଙ୍କ ଗୁଳିରୁ ଯବାନଙ୍କୁ ସୁରକ୍ଷା ଦେବ। ହେଲେ ବିଡ଼ମ୍ବନା ଯେ ତାଙ୍କୁ ଏପର୍ଯ୍ୟନ୍ତ କେହି ସହଯୋଗର ହାତ ବଢ଼ାଇ ନାହାନ୍ତି। ନିଜ ତରଫରୁ ସାହାଯ୍ୟ ପାଇଁ ଡିଆରଡିଓକୁ ନିବେଦନ କରିବାକୁ ଯାଉଛନ୍ତି Shyamaprasad. Bureau report, News 18 Odia.